କଟକ ରେ ମାଁ ଦୁର୍ଗା ଙ୍କ ଭଷାଣି ମହୋତ୍ସବ। ରୌପ୍ୟ ନଗରୀ କଟକ, ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। କଟକରେ ଦୁର୍ଗା ପୂଜା ଓ ଭସାଣି ଦେଖିବାକୁ ଅନ୍ୟ ଜିଲ୍ଲା ତଥା ବାହାର ରାଜ୍ୟରୁ ଆସିଥାନ୍ତି। ଭସାଣି ଉତ୍ସବରେ ସାହି ସାହି ମଧ୍ୟରେ ଭାଇଚାରା ମିଳନ ସହିତ ସାହି ମୁରବୀ ଏବଂ ପୂଜା କମିଟିର କର୍ମକର୍ତ୍ତା, ସଭାପତି ଓ ସମ୍ପାଦକଙ୍କୁ ଫୁଲହାର ଉପଢୌକନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଏ। ବାସ୍ତବିକ ଏହା ଏକ ନିଆରା ପରମ୍ପରା। ମାଙ୍କର ଭସାଣି କାର୍ଯ୍ୟକ୍ରମ ଗୋଟିଏ ଦିନରେ ସମାପନ ହୋଇଥାଏ। ପ୍ରଶାସନର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ ହୋଇଥାଏ। ଭସାଣି ବେଳେ ବିଭିନ୍ନ ବାଜା ବଜାଇ ମାଦଳ ବାଜା, ସିଂହ ବାଜା, ତେଲିଙ୍ଗି ବାଜା, ପଞ୍ଜାବୀ ବାଜା, ଢୋଲ, ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ସାରା ସହର ପ୍ରକମ୍ପିତ ହୋଇଯାଏ। ଦେବୀଗଡ଼ାଠାରେ ପ୍ରଶାସନ ପକ୍ଷରୁ ନଦୀ କୂଳରେ ଛୋଟ ଛୋଟ ପୋଖରୀ ଖନନ କରି ସେଥିରେ ପାଣି ଭର୍ତ୍ତି କରାଯାଏ। ମୃଣ୍ମୟୀ ଦେବାଦେବୀଙ୍କୁ ସେହି ଜଳରେ ଭସାଇ ଦିଆଯାଏ। ଏବର୍ଷ ଭସାଣି କାର୍ଯ୍ୟ ଧୁମଧାମରେ ହୋଇଥିଲା। ଆଜିର ଭସାଣି ଉତ୍ସବରେ କଟକର ମାନନୀୟ ଜିଲ୍ଲାପାଳ, ମାନନୀୟ ଡିସିପି, ରାଜ୍ୟ ପୋଲିସ ବିଭାଗର ମୁଖ୍ୟ କମିଶନର ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ତଦାରଖ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।